During the winter.
କଣ କହିଲୁ?
During the winter.
ଆରେ, during the winter.
During the winter, the place.
During the winter.
Hello my beautiful friends, welcome back to my channel and good evening all of you. ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ମାନେ ପୁରା ସନ୍ଧ୍ୟା ହେଇନି, ଆମେ ଟ୍ରେନ୍ରେ ବସିକି ଅଧଘଣ୍ଟେ ହେଇଗଲାଣି। ଆଉ ଟୁକଟୁକ୍ ଏବେ ସମସ୍ତଙ୍କୁ ଷ୍ଟୋରି କହୁଥିଲା, ସମସ୍ତେ ବସି ଶୁଣୁଥିଲୁ। ଆଉ ଆଜି ଆମ ସହିତ ନା ସବୁ ଓଡ଼ିଆ ଲୋକମାନେ ଅଛନ୍ତି। ତ ସନ୍ଧ୍ୟାରେ ତ ମୋର ଚା ପିଇବାର ଅଭ୍ୟାସ, ତ ହଜବେଣ୍ଡ ଆଉ ମୁଁ ଚା ପିଉଛୁ। ଆଉ ଟ୍ରେନ୍ର ଚା ତ ବିଲକୁଲ ବି ଟେଷ୍ଟି ନଥାଏ, ବାସ୍ ଟିକେ ରିଫ୍ରେସିଂ ଫିଲ୍ କରିବା ପାଇଁ ହିଁ ଆମେ ପିଉଥିଲୁ। ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍, ଏଇ ଭିଡ଼ିଓଟା। ରାତିରେ ବାସ୍ ଆମେ ଯାହା ଡିନର୍ ପାଇଁ ନେଇଥିଲୁ ସେସବୁ ଖାଇକି ଟିକେ ଶୋଇପଡ଼ିଲୁ। ଆଉ ଯେହେତୁ ଜାଗା ଚେଞ୍ଜ ହେଉଥିଲା, ତ ଟୁକଟୁକ୍ ବହୁତ ହଇରାଣ କଲା ରାତିରେ ଶୋଇବା ପାଇଁ। ବହୁତ ଲେଟ୍ ରାତିରେ ସେ ଶୋଇଲା। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୋତେ ପୁଣି କଫି ପିଇବା ପାଇଁ ଇଚ୍ଛା ହେଲା। ମୋତେ ଚା ପିଇବା ପାଇଁ ଇଚ୍ଛା ହେଉଥିଲା, ହେଲେ ଚାହା ମିଳିଲାନି, କଫି ମିଳିଲା। ଆଉ କଫି ନା ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆପଣ କଫିକୁ ଦେଖିକି ଜାଣିପାରୁଥିବେ କି ଏଇଟା ବହୁତ ହି ଟେଷ୍ଟି ଥିଲା। ତାପରେ ପାଖାପାଖି ଆମେ ଏବେ ବ୍ରହ୍ମପୁର ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ, ଓଡ଼ିଆରେ ଓମଫେଡ଼ ଲେଖା ହେଇଛି, ଦେଖିକିନା ମୋତେ ବହୁତ ହି ଖୁସି ଲାଗିଲା। ତ ରାବିଡ଼ି ମଗେଇଥିଲୁ, ରାବିଡ଼ି ଖାଇଲୁ। ଆଉ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ଆଜି ଫିସ୍ ଥାଲି ହଜବେଣ୍ଡ ମଗେଇଥିଲେ ଆଉ ମୋ ପାଇଁ ଭେଜ୍ ବାଲା ମଗେଇଥିଲେ। ଆଉ
ହେଇଗଲାଣି ତାକୁ, ମୋ ଧନକୁ। ଆଉ ମାଛ ନ ଶୁଣି ଆଉ ଟିକେ ବେଶୀ ଜୋରେ ଭୋକ। ଟିକେ ଝୋଳ ଗୋଳି ଗୋଳି। ଭୋକ ହେଇଗଲେ ମାନେ ସେ ଚିଡ଼ଚିଡ଼ ହବ।
ତାର ବୋତଲଟାରେ ପାଣି ଅଛି ନା?
ହଁ, ଅଛି। ନା, ସେ ଖାଉ, ସେ ଖାଇବ। ସେ ଖାଇଲା ମଝିରେ ପାଣି ପିଉନି ଆଉ, ତମେ ଜାଣିନ କି? ସେ ଆଉ ଖାଇବ। ବହୁତ ହି ସୁନା। ତମେ ବି ଟିକେ ଭଲ ଟିକେ।
ଲଞ୍ଚ ସରିବାର ୱାନ୍ ଆୱାର ପରେ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରଠୁ ଘର ପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଟୁକଟୁକ୍ ଥିଲା ଆଉ ସାଙ୍ଗେ ଲଗେଜ୍ ବି ଥିଲା। ଯଦି ବା ଟୁକଟୁକ୍ ବହୁତ ହି ଛୋଟ ନାହିଁ, ବଟ୍ ଷ୍ଟିଲ୍ ତାକୁ ଗାଇଡ଼ାନ୍ସ ଦରକାର ସବୁ ଜାଗାରେ।
ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ନାଇଁ, ନାଇଁ କରୁଛି, ନାଇଁ କରୁଛି।
ହଁ ବୋ, ହଁ ବୋ, ନଉଛି।
ଆରେ, ବିସ୍କୁଟ ଖାଇବୁ ଲୁଲୁ?
ନା।
ଯେତେବେଳେ ବାହାରକୁ ଆସିକି ବସିବ, ଗେଲ ହବ, ସେତେବେଳେ ଉଠେଇବ ତ ଦେଖିବୁ।
ଗଲି ପରା, ଚାଲି ଚାଲି ଦେଇକି ଆସିଲି। ଏ ବାଲା ଦୋକାନ ଦିଆହେଇଛି। ଦେଖିଲ ନୂଆ ବ୍ରିଜ? ଦେଖିଲ, ସେଠି ନୂଆ ବ୍ରିଜ ହେଇଛି।
ସେଟା ଅପରେସନ ଷ୍ଟାର୍ଟ ହେଇନି ତ?
ନାଇଁ, ସେଟା ଅଧା କାମ ରଖା ହେଇଛି। ବ୍ରିଜଟା ହେଇଯାଇଛି, ସେପଟକୁ ରୋଡ ହବ ସେଠି ବାଲିଆ ଭାଇ ବଡ଼।
ସେକେଣ୍ଡ ଦେ, ପୁତୁଲକୁ ସେକେଣ୍ଡ ଦେ।
କିଛି କରିବନି।
ମୁଁ ପରା ଅଛି। ସେକେଣ୍ଡ ଦେଲୁ, ସେକେଣ୍ଡ, ସେକେଣ୍ଡ ଦେ, ସେକେଣ୍ଡ ଦେ, ଦେ ଦେ, ପୁତୁଲକୁ ଦେ, ସେକେଣ୍ଡ ଦେ, ସେକେଣ୍ଡ ଦେଲୁ, ସେକେଣ୍ଡ।
ଏବେ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଝିଅକୁ ବି ଗାଧେଇ ପାଧେଇକି ପୁରା ଫ୍ରେଶ୍ କରିଦେଇଥିଲେ ତାର ପାପା। ତ ଏବେ ଟାଇମ୍ ଆସି ହେଲାଣି 7ଟା, 7:30 ହେଲାଣି। ତ ସେଥିପାଇଁ ଗରମ ପାଣିରେ ସମସ୍ତେ ଗାଧେଇ ପଡ଼ିଲୁ। ଆଉ ତାପରେ ଏବେ ମୁଁ ଟିକେ ରେଡ଼ି ହେଇଯାଉଛି, ତାପରେ ଯିବା ଦେଖିବା ବୋଉ କ'ଣ କରୁଛନ୍ତି କିଚେନ୍ରେ। ଆଉ ଆଜି ସନ୍ଧ୍ୟାରେ ହଁ ଆସିକି ଖାଲି ଚା ବିସ୍କିଟ୍ ସେମିତି ସବୁ ଖାଇଥିଲୁ। ତ ତାପରେ ବୋଉ ଆମକୁ ଦହିବରା ଦେଲେ, ବହୁତ ହି ଟେଷ୍ଟି ଥିଲା। ଘରେ ବନେଇଥିଲେ, କିନ୍ତୁ ପୁରା ବାହାର ଦହିବରା ଭଳିଆ ଲାଗୁଥିଲା।
ବୋଉ, କେମିତି କାଟିବି? ଲମ୍ବା ଲମ୍ବା କି ଗୋଲ ଗୋଲ? ଲମ୍ବା।
ତେଲ ଅଛି।
ତ ଆଜି ସିମ୍ପଲ୍ ବାଲା କୁନ୍ଦୁରୁ ଆଳୁ ଭଜା ହେବ। ବାସ୍ ହଳଦୀ ଲୁଣ ପକେଇକି ମୁଁ ଏଟାକୁ ମିକ୍ସ କରିଦେବି। ଆଉ ଏଇଟା ମୁଁ ବନେଇଦେଲି। ବୋଉ ତାଙ୍କର ରୁଟି ବନେଇବେ ଆଉ ତା ସହିତ ମୁଗ ଡାଲି ଆଉ ଲାଉର ସନ୍ତୁଳା ବନେଇବେ। ଆଉ ବୋଉ, ଏମିତି ଲାଉ ମିଳୁଛି?
ହଁ, ଗୋଲ କେତେବେଳେ ଲମ୍ବା, ଏଇଠି ପ୍ରାୟ ଏଇଠି।
ଲମ୍ବା।
ଭଲ।
ନା, ଏପଟେ।
କେତେ ସଫ୍ଟ ଅଛି ପୁରା।
ଭିତରଟା ହେଇଯାଉଛି, ଫ୍ଲୋରଟା ହେଇଗଲା।
ହୁଁ।
जिसके उदर में दाम
ମୁଁ କେମିତି ଦେଖୁଛି ସେ।
वो दामोदरी तो कहलाएगो जसोदा।
ଏଇଠି ମୋର ଭଜା ଅଲମୋଷ୍ଟ ହେଇଗଲାଣି ଆଉ ବୋଉ ଏଠି ମୁଗ ଭାଜୁଛନ୍ତି ସନ୍ତୁଳା ବନେଇବେ ବୋଲି। ତ କୁକରରେ ଆଜି ସେ ଯେଉଁ ଡାଲି ଆଉ ଲାଉକୁ ସିଝେଇ ଦେବେ, ସେଥିପାଇଁ ଏଠି ପାଣି ଗରମ ହେବା ପାଇଁ ରଖିଦେଇଛନ୍ତି। ପାଣି ଗରମ ହେଲା ଭିତରେ ସେ ମୁଗଟା ବି ଥଣ୍ଡା ହେଇଯିବ। ତ ତାକୁ ଧୋଇକି ସେ ଏବେ ପକାଇଦେଲେ କୁକରରେ। ଧୋଇ ସାରିଲା ପରେ ଆଉ ସେଥିରେ ଲାଉ ଆଉ ଟମାଟୋ ପକାଇଦେଲେ, ହଳଦୀ ଆଉ ଲୁଣ ପକାଇଦେବେ ଆଉ ସେଇଟାକୁ ସିଝିବା ପାଇଁ ରଖିଦେବେ। ତାପରେ ଯେମିତି ନର୍ମାଲି ଫୁଟଣ ହୁଏ ସେମିତି କରିକି ଆଉ ସେଥିରେ ବଢ଼ି ପକାଇକି ସେମିତି କରିବେ।
बैंक की सर्विसेज तो सर होती ही हैं, जैसे उन्हें अपनी खेती के लिए अलग अलग व्यवसाय के लिए उन्हें लोन लेना है, वो सब तो होता ही है।
ଜଲ୍ଦି ଜଲ୍ଦି ଖା ଟୁକୁ।
इसके अलावा सर, हम उन्हें गाइड भी करते हैं, फाइनेंशियल लिटरेसी के कैंप्स भी लगाते हैं और सर, अलग अलग एक्टिविटीज के लिए उन्हें लोन प्रोवाइड करते हैं।
ହୁଁ। ଲଗାଉଛି ରହ, ଆସୁନି, ମୁଁ କ'ଣ କରିବି ଯେ। ଏଇଠି ରହିଲା ମୋର ଡିନର୍: ରୁଟି, ତା ସହିତ ବୋଉ ମୋ ପାଇଁ ପିଠା ରଖିଥିଲେ ଆଉ ପନିର ତରକାରୀ, ତା ସହିତ ଶାଗ ସନ୍ତୁଳା ଆଜି ଲଞ୍ଚରେ ବନା ହେଇଥିଲା, ତା ସହିତ ଲାଉ ଆଉ ମୁଗର ସନ୍ତୁଳା ଆଉ କ୍ଷୀରି ଆଉ ତା ସହିତ କୁନ୍ଦୁରୁ ଆଳୁ ଭଜା।